ଖୁଟଗୁଡାରେ ହିନ୍ଦୁ ମହାସଂଘ ପ୍ରମୁଖଙ୍କୁ ଭବ୍ୟ ସ୍ୱାଗତ। ପାପଡ଼ାହାଣ୍ଡି ବ୍ଲକ ଖୁଟଗୁଡାରେ ଅନୁଷ୍ଠିତ ଏକ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗଦେଲେ ହିନ୍ଦୁ ମହାସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ସୂର୍ଯ୍ୟବଂଶୀ ଜୟନ୍ତ। ସଂକୀର୍ତ୍ତନ ଗୁରୁ ଗୋରା ହରିଜନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ଲୋକକଳା ପରିଷଦର ଜିଲ୍ଲା ମୁଖ୍ୟ ଅଶୋକ ପାତ୍ର ଓ ଜୟସେନ ନାଗେଶ ମଧ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଏକ ସଂକୀର୍ତ୍ତନ ମଣ୍ଡଳୀର ଶୁଭାରମ୍ଭ ସହ ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ରାୟଗଡ଼ ବ୍ଲକରେ ସାମାଜିକ ସମୀକ୍ଷା ଜନଶୁଣାଣି ଅନୁଷ୍ଠିତ। ରାୟଗଡ଼ ବ୍ଲକ ସଦ୍ଭାବନା ସଭାଗୃହ ପରିସରରେ ବ୍ଲକସ୍ତରୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ ଏଥିରେ ଅଧ୍ୟକ୍ଷତା କରି ସରକାରୀ ଯୋଜନାର କାର୍ଯ୍ୟକାରିତା, ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ରକ୍ଷା କରିବା ଏହାର ଉଦ୍ଦେଶ୍ୟ ବୋଲି କହିଥିଲେ। ଗତ ଏପ୍ରିଲ ଠାରୁ ସେପ୍ଟେମ୍ବର ମାସ 2025 ମଧ୍ୟରେ ମନରେଗା, ପିଏମ୍ ପୋଷଣ ଏବଂ ସାଧାରଣ ବଣ୍ଟନ ଭଳି ସରକାରୀ ଯୋଜନାର କାର୍ଯ୍ୟକାରିତା ବିଷୟରେ ଅନୁଷ୍ଠିତ ସାମାଜିକ ସମୀକ୍ଷାର ଜନଶୁଣାଣି କରାଯାଇଥିଲା। ବିଡିଓ ସୁଜିତ କୁମାର ମିଶ୍ର, ଏବିଡିଓ କାଳୁଚରଣ ନାୟକ, ଗ୍ରାମ ପଞ୍ଚାୟତ ବିକାଶ ଅଧିକାରୀ ସ୍ମୃତିରେଖା ନାୟକ, ବ୍ଲକ ସାମାଜିକ ସମୀକ୍ଷା ଅଧିକାରୀ ସତ୍ୟ ହୁଇକା, ଯୋଗାଣ ଅଧିକାରୀ ମାନସ ସୁନା ଓ ଶିକ୍ଷା ବିଭାଗରୁ ଏବିଓ ବଳରାମ ହୁଇକା ମଞ୍ଚାସୀନ ଥିଲେ। ଗତ 23 ଅକ୍ଟୋବର 2025 ଠାରୁ 19 ମାର୍ଚ୍ଚ 2026 ମଧ୍ୟରେ 14 ଜଣ ଭିଆର୍ପି ଚାରୋଟି ଦଳରେ ରାୟଗଡ଼ ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ହୋଇଥିବା କାର୍ଯ୍ୟ, ସାଧାରଣ ବଣ୍ଟନ କେନ୍ଦ୍ର ଓ ବିଦ୍ୟାଳୟଗୁଡ଼ିକ ପରିଦର୍ଶନ କରି ଯୋଜନାର କାର୍ଯ୍ୟକାରିତା ବିଷୟରେ କରିଥିବା ସମୀକ୍ଷାର ବିବରଣୀ ଗୃହରେ ଉପସ୍ଥାପନ କରିଥିଲେ। ଗ୍ରାମ ପଞ୍ଚାୟତ ସ୍ତରରେ ମନରେଗା ଯୋଜନା ନିର୍ଦ୍ଧାରିତ ସାତ ପ୍ରକାର ରେଜିଷ୍ଟର, ମାଷ୍ଟର ରୋଲ ଓ ରେକର୍ଡ ପରିଚାଳନା ସମ୍ପର୍କିତ ସମସ୍ତ ତଥ୍ୟ ଏଥିରେ ଆଲୋଚନାର ପରିସରଭୁକ୍ତ ଥିଲା। ହର୍ଟିକଲଚର ବିଭାଗ ତରଫରୁ କୋଟି କୋଟି ଟଙ୍କାର ବ୍ୟୟ ହୋଇଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଆବଶ୍ୟକ ରେକର୍ଡ ସମୀକ୍ଷା ନିମନ୍ତେ ଉପସ୍ଥାପନ କରାଯାଇନଥିବା ସମୀକ୍ଷା ଅଧିକାରୀ ଦୃଷ୍ଟି ଆକର୍ଷଣ କରିଥିଲେ। ନୂତନ ପିଡି କାର୍ଡ ପ୍ରଦାନ ନିମନ୍ତେ 57 ଜଣଙ୍କ ଦରଖାସ୍ତ ସମୀକ୍ଷା ତାରିଖ ସୁଦ୍ଧା ବକେୟା ଥିବାବେଳେ ସେମାନଙ୍କୁ ନୂତନ ପିଡି କାର୍ଡ ପ୍ରଦାନ କରାଯାଇଥିବା ଯୋଗାଣ ଅଧିକାରୀ ପ୍ରକାଶ କରିଛନ୍ତି। ପୋଷଣ ଯୋଜନାର ସମୀକ୍ଷା ସମୟରେ ବିଦ୍ୟାଳୟଗୁଡ଼ିକରେ ରନ୍ଧାଗୃହର ମରାମତି, ଭୋଜନାଳୟ ଓ ଶ୍ରେଣୀଗୃହର ଅଭାବ, ଅନେକ ବିଦ୍ୟାଳୟରେ ପାଣି ଗଳିବା, ବିଦ୍ୟାଳୟରେ ହତା ଅଭାବରୁ ସୁରକ୍ଷାର ଆବଶ୍ୟକତା, ସ୍ୱଳ୍ପ ସଂଖ୍ୟକ ଶିକ୍ଷକ, ପୋଷଣ ଖାଦ୍ୟର ମାନ, ଛାତ୍ରୀଙ୍କ ନିମନ୍ତେ ସ୍ୱତନ୍ତ୍ର ଶୌଚାଳୟ ବ୍ୟବସ୍ଥା ଆଦି ସମସ୍ୟା ଆଲୋଚନାର ପରିସରଭୁକ୍ତ ଥିଲା। ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲାପାଳ ହର୍ଟିକଲଚର ବିଭାଗର ବେପରୱା ନୀତିର ନିନ୍ଦା କରିବା ସହ ସମୀକ୍ଷା ଅଧିକାରୀଙ୍କୁ ସମସ୍ତ ସହଯୋଗ ପ୍ରଦାନ, ଭବିଷ୍ୟତରେ ଏପରି ତ୍ରୁଟି ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିପଦ ସଂକୁଳ ବିଦ୍ୟାଳୟ ତଥା ରନ୍ଧାଗୃହ, ଶୌଚାଳୟ ଆବଶ୍ୟକ ଥିବା ବିଦ୍ୟାଳୟର ତାଲିକା ଗୋଷ୍ଠୀ ଅଧିକାରୀଙ୍କ ମାଧ୍ୟମରେ ବିଡିଓଙ୍କୁ ଦେବା ସହ ନିର୍ଦ୍ଧାରିତ ମାନର ଖାଦ୍ୟ ନିମନ୍ତେ ସ୍କ୍ୱାଡ୍ ଗଠନ କରି ଖାଦ୍ୟର ମାନ ଯାଞ୍ଚ କରିବା ଓ ବିବରଣୀ ପ୍ରଶାସନର ଦୃଷ୍ଟିକୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ଶିଶୁ ଯେପରି ସେମାନଙ୍କର ଶିକ୍ଷା, ପୋଷଣ, ସୁରକ୍ଷାର ଅଧିକାରରୁ ବଞ୍ଚିତ ହେବେ ନାହିଁ, ସେଥିପ୍ରତି ବିହିତ ପଦକ୍ଷେପ ନେବା ପାଇଁ ଶିକ୍ଷା ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଧାରୁ ପାଠ ଛାଡ଼ିଥିବା ସମସ୍ତ ଶିଶୁଙ୍କୁ ଯେପରି ଚିହ୍ନଟ କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ଆବଶ୍ୟକ ଜନସଚେତନତା ସୃଷ୍ଟି ପାଇଁ ପଦକ୍ଷେପ ନେବାକୁ ପ୍ରବର୍ତ୍ତାଇଛନ୍ତି। ଏଥିରେ ରାୟଗଡ଼ ବ୍ଲକର ସମସ୍ତ ଏଡିଇଓ, ଜିଆର୍ଏସ୍, ନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ସରପଞ୍ଚ, ନିର୍ବାଚିତ ପ୍ରତିନିଧି, ସାମାଜିକ ସମୀକ୍ଷକ ଓ ଜନସାଧାରଣ ଉପସ୍ଥିତ ଥିଲେ।